ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ଗୋଟା ମୁଗର ତରକାରୀ। ଏହି ତରକାରୀଟି ବନେଇବା ବହୁତ ସହଜ, ଝଟପଟ ବନିଯାଇଥାଏ ଆଉ ଏହାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ ମୁଗ ନେଇଯିବା। ଏହି ଗୋଟା ମୁଗକୁ ପାଣିରେ ପ୍ରଥମେ 6ରୁ 7 ଘଣ୍ଟା ପାଇଁ ଭିଜେଇ ନିଅନ୍ତୁ। ପାଣିରେ ଭିଜିଗଲା ପରେ ମୁଗଟି ଏଇଭଳି ଦେଖାଯିବ। ଏହାକୁ ଏବେ ପାଣିରେ ଧୋଇ ନେବା ଭଲ ଭାବରେ, ଯାହାଦ୍ୱାରା ମୁଗଟି ସଫା ହେଇଯିବ, ଏଥିରେ ଥିବା ମଇଳା ସବୁ ବାହାରିଯିବ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଆମେ ଧୋଇକି ରଖିଥିବା ମୁଗ ସବୁକୁ ଦେଇଦେବା। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ଏହି କଞ୍ଚା ଲଙ୍କାକୁ ହାତରେ ଭାଙ୍ଗିକି ଦେଇଦିଅନ୍ତୁ। ତାପରେ ଆମେ ଏଥିରେ କିଛି ରସୁଣର କୋଲା ଦେଇଦେବା। ଏବେ ଏଥିରେ ଅଦା ଦେଇଦେବା। ଏହି ଅଦାକୁ ଦେଖନ୍ତୁ, ଛୋଟ ଛୋଟ କାଟିକି ଏଇଭଳି ଦେଇଦେବେ। ତାପରେ ସବା ଶେଷରେ ଏଥିରେ ହାଫ୍ ଚାମଚ ଜିରା ଦେଇଦେବା। ତାପରେ ଏଥିରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ପାଣିର କ୍ୱାଣ୍ଟିଟି ବହୁତ କମ୍ ରଖିବେ, ଅଧିକା ଦେବେ ନାହିଁ। ଏଠି ବି ଦେଖନ୍ତୁ, ଆମର ପେଷ୍ଟ ବନିଯାଇଛି। ଏବେ ଏହାକୁ ଗୋଟେ ବଡ଼ ବାସନରେ କାଢ଼ି ନେବା। ଏଠି ଏବେ ଆମେ ଏହି ମୁଗ ପେଷ୍ଟରୁ 2 ଚାମଚ କାଢ଼ିକି ରଖିନେବା ଗୋଟେ ଛୋଟ ବାଉଲରେ। ମୁଁ ଆଗକୁ ଆପଣଙ୍କୁ କହିବି ଏହି ପେଷ୍ଟର କ'ଣ ଆମେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଠି 2 ଚାମଚ କାଢ଼ି ନେଇଛି। ଏବେ ଆମେ ଚାମଚର ସାହାଯ୍ୟରେ ଗୋଟେ ଡିରେକ୍ସନରେ ଭଲ ଭାବେ ଏହାକୁ ଫେଣ୍ଟି ନେବା। ଏଥିରେ ଆମେ ସୋଡ଼ାର ବ୍ୟବହାର କରିବା ନାହିଁ। ଏଇଭଳି ଭାବେ କିଛି ସମୟ କଲା ପରେ ଦେଖିବେ ଇଏ ବହୁତ ବଢ଼ିଆ ଫୁଲିଯିବ ଆଣଟି। ଏଠି ଦେଖନ୍ତୁ, ପେଷ୍ଟଟି ଏବେ ଫୁଲି ଯାଇଛି ଆଉ ଏହି ବ୍ୟାଟରଟି ଆଗ ଅପେକ୍ଷା ହାଲକା ହେଇଯିବ। ଏଠି ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ ମିକ୍ସ କରିନେବା। ଆମେ ଏଥିରେ କଞ୍ଚା ଲଙ୍କାକୁ ବାଟିକି ନେଇଯାଇଛେ, ସେଥିପାଇଁ ଏଥିରେ ଆମେ ଲଙ୍କା ପାଉଡ଼ର ବ୍ୟବହାର କରିବା ନାହିଁ। ଏଠି ଏବେ ଦେଖନ୍ତୁ, ଭଲ ଭାବେ ଆମେ ମିକ୍ସ କରିନେଇଛେ। ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିନେବା। ଏବେ ଏହାକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ କଢ଼େଇରେ ପ୍ରଥମେ ତେଲ ଦେଇଦେଲି। ତେଲଟିକୁ ଆପଣ ଭଲ ଭାବେ ଗରମ କରିନେବେ। ତାପରେ ସେଥିରେ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି ପକୁଡ଼ି ଟାଇପ୍ର ବନେଇ ନେବେ। ତାପରେ କିଛି ସମୟ ଗଲା ପରେ ଦେଖିବେ ଇ ତଳପଟୁ ଏଇଭଳି ଭାବେ ରେଡ଼୍ ରେଡ଼୍ ହେଇଯିବ। ତାପରେ ଏହାକୁ ଏଇଭଳି ଭାବେ ଓଲଟ ପଲଟ କରିକି ଫ୍ରାଏ କରିନେବେ। ଏହାକୁ ଫ୍ରାଏ କରିବା ପାଇଁ 1ରୁ 2 ମିନିଟ୍ ଟାଇମ୍ ଲାଗିଥାଏ। ଏଠି ଏବେ ଦେଖନ୍ତୁ, ଏସବୁ ଫ୍ରାଏ ହେଇଯାଇଛି। ଆମେ ଏସବୁକୁ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଆଉ ସବୁକୁ ବି ଫ୍ରାଏ କରିନେବା। ଏଠି ଏବେ ମୁଁ ତରକାରୀ ବନେଇବା ପାଇଁ ସେମ୍ କଢ଼େଇରେ ବ୍ୟବହାର କରିଛି। ଏଥିରେ ପ୍ରଥମେ ତେଲ ଦେଇଦେବେ। ତେଲ ଗରମ ହେଇଗଲେ ସେଥିରେ ଗୋଟା ମସଲା ଆଉ ଶୁଖିଲା ଲଙ୍କା ଦେଇଦେବେ। ତାପରେ ସେଥିରେ କଟା ପିଆଜକୁ ଦେଇଦିଅନ୍ତୁ। ଏବେ ଏହି ପିଆଜକୁ ଆମେ ଫ୍ରାଏ କରିନେବା। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଯେତେବେଳେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତାପରେ ସେଥିରେ କଟା ଟମାଟରକୁ ଦେଇଦେବା। ଏବେ ଏହି ମସଲାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ପ୍ରଥମେ ହଳଦୀ ଗୁଣ୍ଡ ଦେଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା କଲର୍ ହେବା ପାଇଁ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଧଣିଆ ପାଉଡ଼ର ଦେଇଦେବା। ଏବେ ଏହି ମସଲାକୁ ଭଲ ଭାବେ ଗୋଳେଇକି କଷି ନେବା। ଏଠି ଏବେ ଦେଖନ୍ତୁ, ମସଲାଟି କଷି ହେଇସାରିଛି। ଏବେ ଆମେ ଏଥିରେ ଯେଉଁ ମୁଗର ପେଷ୍ଟକୁ ରଖିଥିଲେ ତାକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇକି ଆମେ ଆଉଥରେ ଏଇ ମସଲାକୁ 2ରୁ 3 ମିନିଟ୍ ପାଇଁ କଷି ନେବା। ଏହିଭଳି ମସଲାକୁ ଆପଣ କଣ୍ଟିନ୍ୟୁଅସଲି ଗୋଳାନ୍ତୁ। ଏଇଭଳି ମୁଗ ଦେବା ଦ୍ୱାରା ତରକାରୀର ଗ୍ରେଭିଟି ବହୁତ ବଢ଼ିଆ ହେଇଥାଏ ଆଉ ଟେଷ୍ଟି ବି ଲାଗିଥାଏ। ଏଠି ବି ଦେଖନ୍ତୁ, ମସଲାଟି କଷି ହେଇସାରିଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ତାପରେ ଏହାକୁ ଗୋଳେଇକି ଘୋଡ଼େଇକି ଭଲ ଭାବେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, ତରକାରୀଟି ଫୁଟି ସାରିଛି। ଏବେ ଆମେ ଏଥିରେ ମୁଗର ବରାକୁ ଦେଇଦେବା। ଏହାକୁ ଆପଣ ଏଇଭଳି ବନେଇକି ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ବରା ଦେଲା ପରେ ଏହାକୁ ଏଇଭଳି ଭାବେ ଗୋଳେଇ ନେବା ଆଉ ଏହାକୁ ଦେଲା ପରେ ଆପଣ ତରକାରୀକୁ ଅଧିକ ସମୟ ଫୁଟାନ୍ତୁ ନାହିଁ। ବରାଟି ବହୁତ ସଫ୍ଟ ହେଇଥାଏ, ଘାଣ୍ଟି ହେଇଯିବ, ସେଥିପାଇଁ ଆପଣ କମ୍ ସମୟ ଫୁଟାନ୍ତୁ। ଏବେ ଆମେ ଏଥିରେ କଟା ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଗୋଳେଇ ଦେବା।
ଏବେ ଆମର ଗୋଟା ମୁଗର ତରକାରୀ ବନିକି ରେଡ଼ି ହେଇଯାଇଛି। ଏହିଭଳି ଗୋଟା ମୁଗର ବରାର ତରକାରୀ ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଇଏ ଯେତେବେଳେ ବନିଯାଇଥିବ, ଏହାକୁ ଗରମା ଗରମ ଭାତ, ରୁଟି ସହିତ ସର୍ଭ କରନ୍ତୁ। ସମସ୍ତେ ଏହାକୁ ଖୁସିରେ ଖୁସିରେ ଖାଇଥାନ୍ତି। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।